ଗାଇସ୍, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସଣ୍ଡେ ଆଉ ମୁଁ ଆସିଛି ମୋ ହଜବେଣ୍ଡଙ୍କ ପାଖକୁ। ତ ଏବେ ଆମେ ଯାଉଛୁ ମାର୍କେଟକୁ। ଆଉ ବହୁତ ଦିନ ହେଲା କିଛି ଏନ୍ଜୟମେଣ୍ଟ ହେଇନି, କିଛି ବୁଲାବୁଲି ହେଇନି। ଆମେ ଯିବୁ, ଶୀତ ଦିନ ପଡ଼ିଛି, ତ ଶୀତ ପାଇଁ କିଛି ସପିଂ କରିବୁ, ମଲ୍କୁ ଯିବୁ ଆଉ କିଛି ଟେଷ୍ଟି ଟେଷ୍ଟି ଖାଇବା ଏନ୍ଜୟ କରିବୁ ଆଉ ବହୁତ ସାରା ଏନ୍ଜୟ କରିବୁ। ତ ଚାଲନ୍ତୁ ଦେଖିବା ଆଜି ଆମେ କ'ଣ କ'ଣ ସବୁ କରିବାକୁ ଯାଉଛୁ। କ'ଣ ଭାବୁଛ ଓ ମିଷ୍ଟର? ଗାଡ଼ି ଷ୍ଟାର୍ଟ କର।
ହୁଁ, ଚାଲ ଚାଲ, ଜଲ୍ଦି ଚାଲ, ଲେଟ୍ କରନି, ଆସ, ସନ୍ଧ୍ୟା ହେଲା, ଯିବା।
ତ ଏବେ ଆମେ ଚାଲିଲୁ ମାର୍କେଟରେ। ପ୍ରଥମେ ଆମେ କ'ଣ ଟିକେ ଯିବୁ?
ଟିକେ ନେପାଳୀ ମାର୍କେଟ ଯେଉଁ ପଡ଼ିଛି, ତା ଭିତରେ ଦେଖିବା।
ଓକେ, ତ ପ୍ରଥମେ ଆମେ ଯିବୁ ୱିଣ୍ଟର କଲେକ୍ସନ୍ କ'ଣ କ'ଣ ଆସିଛି ଦେଖିବାକୁ। ତ ଗାଇଜ୍, ଆମେ ଆସିକି ପହଞ୍ଚିଲୁ ଗୋଟେ ମଲ୍ରେ। ଏବେ ଆମେ ଭିତରକୁ ଯିବୁ ଆଉ ଦେଖିବୁ କ'ଣ କ'ଣ ୱିଣ୍ଟର କଲେକ୍ସନ୍ ଆସୁଛି। ସେପଟେ ମୋ ହଜବେଣ୍ଡ ବାଇକ୍ ପାର୍କିଂରେ ଷ୍ଟ୍ରଗଲ୍ କରୁଛନ୍ତି। ଦେଖନ୍ତୁ, ଏଠି କେତେ ସାରା ଲୋକ ଆସିଛନ୍ତି।
ପସନ୍ଦ ଆସିଲା?
କିଛି ମୁଁ ଯେଉଁ ଜିନିଷ ଖୋଜୁଛି ଏଠି ନାହିଁ। ଆଉ ଚାଲ, କ'ଣ ଖାଇବାକୁ ଯିବା?
ହଁ, ଆଜି ଶୀତ ବି ଜୋର ଅଛି, ଟିକେ ଚାଉମିନ ଖାଇବା ପାଇଁ ମନ ହେଉଛି। ଗରମା ଗରମ ଚାଉମିନ, ମିକ୍ସ ଚାଉମିନ ଟିକେ ହେଇଥିବ, ଖାଇତେ ବଡ଼ ମନ ହେଉଛି।
ତମେ ପରା ଚାଉମିନ ଖାଅନି?
ଖାଇନି, ବଟ୍ ଆଜି ପାଗ ଡିମାଣ୍ଡିଂରେ ଟିକେ ଖାଇବା ପାଇଁ ଇଣ୍ଟରେଷ୍ଟ ହେଉଛି। ଆଉ ପକୋଡ଼ା ତ ନେଇ ଆସିଲି, ଆଉ କ'ଣ ଖାଇବ ମାର୍କେଟରେ?
ଚାଲ, ଟିକେ ପାମ୍ପୁଡ଼ି ଚାଟ୍ ଖାଇବା।
ପାମ୍ପଡ଼ି ଚାଟ୍? ହଉ ଚାଲ।
तो फिर तो रहो ना, हम क्या मरने थोड़े ना आए हैं। ପାମ୍ପଡ଼ି ଚାଟ୍ ଏତେ ଟେଷ୍ଟି ଥିଲା ନା, ୱାଓ, କ'ଣ କହିବି, ବହୁତ ସୁନ୍ଦର ହେଇଥିଲା। ଖାଇକି ତ ପୁରା ମଜା ଆସିଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସିରିୟସଲି ବହୁତ ଟେଷ୍ଟି ହେଇଥିଲା।
କ'ଣ ଅଟକିଲ କ'ଣ ପାଇଁ? ଡକ୍ଟର ମନା କରିଛି, ପଳେଇ ଆସ।
ଟିକେ ଖାଇଦିଅ।
ନା, ଜମା ନୁହେଁ, ଡକ୍ଟର ମନା କରିଛି, ପଳେଇ ଆସ।
ଆଉ ଯାହା ଗୋଟେ ମୋମୋ ଦୋକାନ ଆସିଗଲା।
ହଉ ଆଲିସା, ଆଉ ବସିଲ କାହିଁକି? ଆଣ। ଆଉ ଚାଉମିନ ତ ଖାଇବା ପାଇଁ ବଡ଼ ମନ ଥିଲା, ଚାଉମିନ ତ ଆଜି ହେଇପାରିଲାନି। ଯାଅ, ଯେ ପକୋଡ଼ାଟା ଆଣିଛେ, ଟିକେ ଟମାଟୋ ସସ୍ ମାରିକି ଟିକେ ନେଇ ଆସ, ଖାଇଦେବା। ଆଉ ଥଣ୍ଡା ହେଲେ ତ ଭଲ ବି ଲାଗିବନି ପକୋଡ଼ାଟା। ନେଇ ଆସ, ନେଇ ଆସ।
ଆରେ ଶୁଣୁଛ, ହଉଛି ମୁଁ ଭାବୁଛି ଚାଉମିନ ଆମେ ଏବେ ବି ଖାଇପାରିବୁ। ଦେଖ, ଚିକେନ ତ ଅଛି, ଅଣ୍ଡା ବି ଅଛି, ତ ଜଲ୍ଦି ଜଲ୍ଦି ଯା, ଚାଉମିନ ନେଇ ଆସିବ।
ଆରେ ସତରେ ନା କ'ଣ? ହେଇପାରିବ କି?
ହଁ, ବିଲକୁଲ।
ତାହେଲେ ମୁଁ ଯାଉଛି, ଚାଉମିନ ନେଇ ଆସେ, ଆଉ ଚାଉମିନ ମସଲାଟା ନେଇ ଆସେ। ଆଉ ସବୁ ଜିନିଷ ଅଛି ନା ଆଉ କ'ଣ ଆଣିବା ପାଇଁ ପଡ଼ିବ?
ନାଇଁ, ସବୁ ଜିନିଷ ଅଛି। ଚାଉମିନ ମସଲା ବି ଆଣୁନି, ଚାଉମିନ ମସଲା ବି ଅଛି। କେବଳ ଯାଅ ଜଲ୍ଦି ସେ ଚାଉମିନ ପ୍ୟାକେଟଟା ଖାଲି ଆଣିଦେବ।
ଆଚ୍ଛା, ତାହେଲେ ଠିକ ଅଛି, ମୁଁ ଚାଲିଲି ଏବେ, ଚାଉମିନ ନେଇକି ଆସିବି। ତାହେଲେ ମୋ ମନସ୍କାମନା ତ ପୂର୍ଣ୍ଣ କରିଛ, thank you. ମୁଁ ଚାଲିଲି। ନିଅ, ତୁମ ଚାଉମିନ ଆସିଗଲା, ନିଅ।
ତ ଗାଇସ୍, ମୁଁ ଚାଉମିନ ବନେଇବା ପାଇଁ ସବୁ ପରିବାକୁ କାଟି ନେଇଛି। ଏଠାରେ ଅଛି ବନ୍ଧାକୋବି ଆଉ ବିଟ୍ ଆଉ କ୍ୟାପ୍ସିକମ୍। ଆଉ ଯେଉଁ ପକୋଡ଼ା ଆଣା ହେଇଥିଲା, ତାକୁ ମୁଁ ଏମିତି ଛୋଟ ଛୋଟ ପିସେସରେ କଟ୍ କରିନେଇଛି ଆଉ ଅଣ୍ଡା ବି ମୁଁ ଫ୍ରାଏ କରିନେଇଛି। ଆଉ ଏଠାରେ ପିଆଜ ବି ଫ୍ରାଏ କାଟି ନେଇଛି। ତ ଏବେ ପାଣି ଗରମ ହେଉଛି, ଏଥିରେ ମୁଁ ଆଡ଼୍ କରିବି କିଛି ରିଫାଇନ୍ ଅଏଲ୍। ଅଳ୍ପ ରିଫାଇନ୍ ତେଲ ଏଥିରେ ଆଡ଼୍ କରିବି। ଦେନ୍ ଏଥିରେ ଆଡ଼୍ କରିବି ଲୁଣ। ଦେନ୍ ପାଣି ଆମର ଗରମ ହେଇଯାଇଛି, ଏଥିରେ ମୁଁ ଏବେ ଆମର ନୁଡଲ୍ସ ଆଡ଼୍ କରିବି। ଗାଇସ୍, ଏବେ ଆମର କଡ଼ା ଗରମ ହେଇଯାଇଛି। ଏବେ ଆମେ ଆଡ଼୍ କରିବୁ ଏଥିରେ ଅଏଲ୍। ବାସ୍, ଏତିକି ହିଁ ଅଏଲ୍ ଆମେ ଆଡ଼୍ କରିବୁ। ଦେନ୍ ଆକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବୁ। ଦେନ୍ ମୁଁ ଏଥିରେ ଆଡ଼୍ କରିବି ଆମର ଚପ୍ ଜିଞ୍ଜର। ତାକୁ ଟିକେ ହାଲକା ଆକୁ ଟସ୍ କରିବି। ତାପରେ ମୁଁ ଆଡ଼୍ କରିବି ଚପ୍ ଗାର୍ଲିକ୍। ଆକୁ ବି ଟିକେ ହାଲକା ଟସ୍ କରିବି। ଦେନ୍ ଏଥିରେ ଆଡ଼୍ କରିବି ପିଆଜ ଆଉ କଞ୍ଚା ଲଙ୍କା। ଆକୁ ଆମକୁ ବେଶୀ ପକାଇବାର ନାହିଁ, ଜଷ୍ଟ ଟିକେ ସଫ୍ଟ କଲା ଯାଏଁ ଆକୁ ଏମିତି ଟସ୍ କରିବି। ପିଆଜ ସଫ୍ଟ ହେଇ ଆସିଲାଣି। ଏବେ ମୁଁ ଏଥିରେ ଆଡ଼୍ କରିବି ମୁଁ ରଖିଥିବା କଟିଂ ଭେଜିଟେବୁଲ୍। କଟିଂ ଭେଜିଟେବୁଲ୍ସ ଆଡ଼୍ କରି ଏଥିରେ।
ଯେମିତି ପାଣି ନଥିବ, କାହିଁକିନା ପାଣି ରହିଲେ ଆମର ଚାଉମିନ କ୍ରିସ୍ପି ହେବନି, ସେତିକି ମଜା ଆସିବନି। ଦେନ୍ ମୁଁ ଏଥିରେ ଆଡ଼୍ କରିବି ଲୁଣ, ଗୋଲମରିଚ ଗୁଣ୍ଡ। ପରିବାକୁ ସଫ୍ଟ ହେବା ଯାଏଁ ତାକୁ ଏମିତି ଆମେ ସତେ କରିବା। ତ ପରିବା ଅଲମୋଷ୍ଟ ହେଇଯାଇଛି, ଟିକେ କ୍ରଞ୍ଚି ରଖିଛି, କାହିଁକିନା ପୁରା ସଫ୍ଟ କଲେ ଚାଉମିନର ମଜା ଆସିବନି। ତ ଏଥିରେ ମୁଁ ଏବେ ଆଡ଼୍ କରିବି ଟିକେ ହାଲକା ସୋୟା ସସ୍। ଦେନ୍ ମୁଁ ଏଥିରେ ଆଡ଼୍ କରିବି ଗ୍ରୀନ୍ ଚିଲି ସସ୍। ତାପରେ ମୁଁ ଏଥିରେ ଆଡ଼୍ କରିବି ସେଜୱାନ୍ ଚଟନି, ଟିକେ ସ୍ପାଇସିନେସ୍କୁ ଟିକେ ଅପର କରିବା ପାଇଁ। ତାପରେ ମୁଁ ଏଥିରେ ଆଡ଼୍ କରିବି ଟମାଟୋ କେଚପ୍। ଦେନ୍ ମୁଁ ଏଥିରେ ଆଡ଼୍ କରିବି ଆମର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ, ଯାହାଦ୍ୱାରା ଚାଉମିନ ଟେଷ୍ଟି ହେବ, ତାହା ହେଲା ଚିଙ୍ଗ୍ସର ଚାଉମିନ ମସଲା। ବାସ୍, ଆକୁ ଏବେ ମୁଁ ଭଲ ଭାବେ ମିକ୍ସ କରିନେବି। ସବୁ ସସେସ୍ ଆଉ ମସଲାକୁ ମିକ୍ସ କରିସାରିଲା ପରେ ଏଥିରେ ମୁଁ ଆଡ଼୍ କରିବି ମୁଁ ବଏଲ୍ କରି ରଖିଥିବା ନୁଡ଼ଲ୍ସ।
ବାह, ଆଜି ତମେ କମାଲ କରିଦେଲ।
ସେଟା ତ ମୁଁ ସବୁବେଳେ କରେ।
ନା, ପୁରା କମାଲଟା ଖାଇସାରିଲା ପରେ ଜଣା ପଡ଼ିବ କ'ଣ କରିଛ।
ଏବେ ଆମର ନୁଡଲ୍ସ ଓ ଚାଉମିନ ରେଡ଼ି ଅଛି। ଏବେ ଆମେ ଏହାକୁ ଗରମା ଗରମ ଥାଳିରେ ସର୍ଭ କରିବା। ତ ଗାଇସ୍, ଆମର ଏବେ home made tasty and healthy chowmein ready ଅଛି। ଚାଲନ୍ତୁ ଏବେ ହଜବେଣ୍ଡକୁ ଟେଷ୍ଟ କରିବା ଆଉ ତାଙ୍କ ରିଭ୍ୟୁ। ତୁମ ଚାଉମିନ।
ବାह ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମୁଁ ଚାହୁଁଥିବା ଜିନିଷ ହେଇଯାଇଛି। ତ ଗୋଟେ ପକୋଡ଼ା ପିସ୍ଟା ଟିକେ। ଯେମିତି ଆମେ ମାର୍କେଟରେ ଖାଉ, ଲଗଭଗ 99% ସେମିତି ହେଇଛି। କାହିଁକି ଟିକେ ଯେଉଁ ପ୍ରୋବ୍ଲେମ୍ ହେଇଛି, ସେଇଟା ହେବାର କାରଣ ଆମେ ପାଖରେ ପରଫେକ୍ଟ ତାୱା ନାହିଁ। ତ ଆଲିସା କଢ଼ାରେ ଏତେ ବେଟର ବନେଇଛନ୍ତି, ଯେଉଁଟାକି ଆମେ ଦୋକାନରେ ଏତେ ଭଲ ପାଇପାରିବୁ ନାହିଁ। Thank you Alisha, ବହୁତ ସୁନ୍ଦର ଟେଷ୍ଟ ଦେଇଛ ଆଉ ମୋ ମନ କଥା ମାନିଛ ଆଉ ବନେଇକି ଦେଇଥିବାରୁ ଧନ୍ୟବାଦ।
ହଁ, ମୋତେ ନେକ୍ସଟ ଟାଇମ୍ ମୋମୋ ଖୁଆଇବ ହେଲା।
ମୋମୋ ଖୁଆଯିବନି ତୁମକୁ, ଡାକ୍ତରଖାନା ଯିବା।
ମୋତେ ଟେଷ୍ଟି ବନେଇଥିଲି, ମୋତେ କିଛି ପ୍ରାଇସ୍ ତ ମିଳିବା ଦରକାର ନା।
ହଁ, ବେଳେ ଖୁଆଇଦେବା। ଆଉ ଏବେ ଖୁସି ତ?
ହଁ, ଆମ ୟୁଟ୍ୟୁବ୍ ଅଡ଼ିଏନ୍ସ ସାକ୍ଷୀ ରହିଲେ, ଆଉ ମନା କରିପାରିବେନି।
ହୁଁ, ମୁଁ ୟୁଟ୍ୟୁବ୍, ହଁ ସରି, ଭୁଲିଗଲି, ୟୁଟ୍ୟୁବ୍ ଅଡ଼ିଏନ୍ସ ପାଇଁ ଗୋଟେ ବାଇଟ୍। ରାତି ବହୁତ ହେଲାଣି, ଆମେ ଆସିକି ଘରେ ଚାଉମିନ ବନେଇକି ଖାଇଲୁ, ଆପଣ ଦେଖେଇଛୁ ଭିଡ଼ିଓରେ। ବଟ୍ ଦିନଟା ଆଜି ଯେଉଁ ମାର୍କେଟ ଯେଉଁ ଭାବେ ବାହାରିକି ଯାଇଥିଲୁ, ଯେଉଁ ମାନେ ଯେମିତି ପ୍ଲାନିଂ କରିଥିଲୁ, ସେଇଭଳି ଗଲାନି ନାଇଁ କ'ଣ? କାରଣ ଆଲିସା ମଲ୍ ଗଲେ, ତାଙ୍କର କିଛି ପସନ୍ଦ ହେଲାନି। କ'ଣ ପାଇଁ ପସନ୍ଦ ହେଲାନି ନୁହଁ?
ମୁଁ ଆକ୍ଚୁଆଲି ୱିଣ୍ଟର, ମାନେ ୱିଣ୍ଟର ପାଇଁ କିଛି କିଣିବାକୁ ଯାଇଥିଲି, ଜ୍ୟାକେଟ୍ ବଗେରା। ତ ସେଠି ଯେଉଁ କଲେକ୍ସନ୍ ଥିଲା ମୋତେ ପସନ୍ଦ ଆସିଲାନି। ତ ସେ ଜିନିଷ କେଉଁଆଡ଼େ ବି ମିଳିଲାନି। ସେ ଗୋଟିଏ ମଲ୍ ନୁହେଁ, ଆମେ ବହୁତ ସାରା ବୁଲିଛୁ, ଦୁଇ ତିନିଟା ପାଖାପାଖି ବଡ଼ ବଡ଼ ମଲ୍ ବୁଲି ଦେଇଛୁ, ତ ମିଳିଲାନି ସେ ଜିନିଷ।
ସେ ପ୍ରକୃତରେ ୱେଷ୍ଟର୍ଣ୍ଣ କୋଟ୍ ଷ୍ଟାଇଲରେ ଯେଉଁ ଖୋଜୁଛନ୍ତି, ଯେଉଁଟାକି ନର୍ମାଲ ମାର୍କେଟରେ ଆମର ଆଭେଲେବିଲିଟି ନାହିଁ। ତ ଯାହାଫଳରେ ଆମେ ଖୋଜି ଖୋଜି ମଲ୍ରେ ଖୋଜିଲୁ, ବହୁତ ଜାଗା ଖୋଜିଲୁ, ମିଳିଲାନି। ଯାହାଫଳରେ ବହୁତ ଟାଇମ୍ ବି ୱେଷ୍ଟ ହେଲା। ତା ସହିତ ଅଧିକ ଲେଟ୍ ହେବା ଯୋଗୁଁ ଆମେ ଚାଉମିନ ଖାଇବା ବୋଲି ଯେତେବେଳେ ମନ ହେଲା, ଚାଉମିନ ଦୋକାନ ବି ବନ୍ଦ ହେଇଗଲାଣି, ଆଉ ଜିନିଷ ନାହିଁ। ଶେଷରେ ପକୋଡ଼ା ନେଇକି ଆସିଲୁ, ଆପଣଙ୍କୁ ଦେଖେଇଛୁ। ତ ମନ ଯେହେତୁ ଥିଲା, ମ୍ୟାଡ଼ାମ୍ କହିଲେ କି ନା, ପକୋଡ଼ା ଆସିଛି ତ ଚାଉମିନ ବନେଇ ଦେଇ ହେବ। ତ ଚାଉମିନ ଯାଇକି ପୁଣି ନେଇ ଆସିକି ଚାଉମିନ ଫାଉମିନ ତ ବନେଇକି ଖାଇଲୁ। ତ ଏବେ ରାତି ବହୁତ ହେଲାଣି, କାଲି ବି ପୁଣି ଯିବାର ଅଛି। ତ ଫ୍ରେଣ୍ଡସ୍, ଏଇଠି ଆମେ ଭିଡ଼ିଓକୁ ଏଣ୍ଡ କରୁଛେ। ତ ଆମ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ସେୟାର ଅପସନ୍ରେ ସବୁବେଳେ କ୍ଲିକ୍ କରିବେ।
ସବସ୍କ୍ରାଇବ୍
ସବସ୍କ୍ରାଇବ୍ କରିବେ।
ଏବେ Bye.
Thank you. Thank you, bye.